ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର lesson 6, a special school. Okay, a special school, ଯେଉଁଟାକି ତୁମର ଲେସନ୍ 6ରେ ଅଛି। ମୁଁ ଏଇ ଚାପ୍ଟରରେ ଥିବା ଡିଫିକଲ୍ଟ ୱାର୍ଡ଼ ସବୁର ମିନିଂ ବା ଶବ୍ଦାର୍ଥ ସହିତ ବୁଝେଇଦେବି, ଯାହାଫଳରେ ତୁମମାନେ ଏଇ ଚାପ୍ଟର ଏ ସ୍ପେଶାଲ ସ୍କୁଲକୁ ବହୁତ କମ୍ ସମୟରେ ବୁଝିପାରିବ। ଏ ଭିଡ଼ିଓ ଦେଖି ସାରିଲା ପରେ ତମେ ଏହି ଲେସନ୍ ରିଲେଟେଡ଼୍ ଆଉ କୌଣସି ଭିଡ଼ିଓକୁ ସର୍ଚ୍ଚ କରିବ ନାହିଁ, ଏଇଟା ମୋର ଆଶା ଏବଂ ବିଶ୍ୱାସ। ସେଇଥିପାଇଁକା ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲରେ ଧ୍ୟାନ ଦେଇକି ଦେଖ। ଭିଡ଼ିଓ ଦେଖି ସାରିଲା ପରେ ଯଦି ତୁମକୁ ଭଲ ନ ଲାଗେ, ତାହେଲେ ଡିସଲାଇକ୍ କରିଦେବ, ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଯଦି ତୁମର କିଛି ପଚାରିବାର ଥାଏ ଆଉ କହିବାର ଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରିବ। କମେଣ୍ଟ ବକ୍ସରେ ଯାଇକି ରିପ୍ଲାଏ କରିଦେବ। ଓକେ, ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା lesson 6, a special school, SGP 2। ଯଦି ତୁମେ ପୂର୍ବ କ୍ଲାସ୍ର ଭିଡ଼ିଓଟିକୁ ଦେଖିଥିବ, ତାହେଲେ ତୁମେ ଭଲରେ ବୁଝିପାରିଥିବ। SGP 1 ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ କରିଥିଲି, ତାକୁ ବୁଝିପାରିଥିବ। ଆଜି ଆମେ ପଢ଼ିବା SGP 2, କିନ୍ତୁ ରିଭିଜନ୍ ଟିକେ କରିଦେବା। ଦେଖ, ତୁମେ ଯଦି ଆଗରୁ ଭିଡ଼ିଓ ପଢ଼ିଥିବ, ତାହେଲେ ତୁମର ରିଭିଜନ୍ ବି ହେଇଯିବ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ତାଙ୍କୁ ମଧ୍ୟ ବୁଝିବାରେ ହେଲ୍ପଫୁଲ୍ ରହିବ। ତାହେଲେ ଦେଖିବା ଆମେ SGP 2ଟା ଆଗ ଟିକେ ଦେଖିଦେଇକି SGP 1 ଟିକେ ଜଲ୍ଦି ଜଲ୍ଦି ରିଭିଜନ୍ କରିଦେବା, ଠିକ୍ ଅଛି? ତ ଦେଖ, ହାତୀ ଗୁଡ଼ିଏ ଅଛନ୍ତି। ନିଶ୍ଚୟ ଏଠି ହାତୀମାନଙ୍କ ବିଷୟରେ କିଛି ଅଛି, ଯେଉଁଟା ଆମେ ପଢ଼ିବା। ପିଲାମାନେ, ଆଉ ଥରେ ଜଲ୍ଦି ଜଲ୍ଦି ରିଭାଇଜ୍ କରିଦେବା, ଠିକ୍ ହେଲା? ଦେଖ, ଆମେ ପଢ଼ିଥିଲେ ଯେ Tamil Nadu is a beautiful state. Why? Because it has beautiful mountain ranges and valleys and rivers also. And ତାମିଲନାଡ଼ୁରେ ଆଉ କ'ଣ ଅଛି ନା ଅଛି ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି, ଯାହାର ନାଁ ହେଲା ମୁଡୁମଲାଇ, ଏବଂ ତାର ପାଦଦେଶରେ, at the feet of this mountain range Mudumalai, there is a plain land. ତାର ନାଁ ହେଲା କ'ଣ ନା କାରାଗୁଡ଼ି। Karagudi is surrounded by thick forest, ଘଞ୍ଚ ଜଙ୍ଗଲ ଅଛି, ଆଣ୍ଡ ଗୋଟେ ରିଭର ବି ଫ୍ଲୋ ହେଉଛି, ଗୋଟେ ନଦୀ ମଧ୍ୟ ବହୁଛି, ଯେଉଁଟାକି ସେଇ ଯେଉଁ ଦୃଶ୍ୟକୁ ବହୁତ ସୁନ୍ଦର ବନେଇ ଦେଉଛି। ଏତକ ପଢ଼ିଥିଲେ ଆମେ, କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ, ରିଭିଜନ୍ ଆମେ ଜଲ୍ଦି ଜଲ୍ଦି କରିଥିଲେ। ଏବେ ଆମେ SGP 2 ପଢ଼ିବା। ଆଚ୍ଛା ଦେଖ ପିଲାମାନେ, SGP 2ରେ ଆମର ପାରାଗ୍ରାଫ 3 ଆଉ 4 ଅଛି, ରାଇଟ୍? ଦେଖ, ଏବଂ ଏଇ ଯେଉଁ ଚିତ୍ରଟିକୁ ତୁମେ ନିଶ୍ଚୟ ଦେଖୁଥିବ, ଯେମିତି ମୁଁ ଦେଖିପାରୁଛି। ଚିତ୍ରଟିରେ କ'ଣ ସବୁ ଦେଖୁଛ ଦେଖିଲ? ଛୋଟ ବଡ଼ ହାତୀ ଛୁଆ ସବୁ ରହିଛନ୍ତି, है ନା? କିଛି ଛୋଟ ହାତୀ ଛୁଆ ଅଛନ୍ତି, କିଛି ବଡ଼ ହାତୀ ଛୁଆ ଅଛନ୍ତି, है ନା? ତ ଏମାନେ କ'ଣ କରୁଛନ୍ତି ଦେଖିବା। There is a special school in Karagudi. ଯେଉଁ କାରାଗୁଡ଼ି ଯେଉଁ ଜାଗାଟା, ସେଠି ଗୋଟେ ସ୍ପେଶାଲ ସ୍କୁଲ ଅଛି। ଆଚ୍ଛା, ଗୋଟେ ଖାସ୍ ସ୍କୁଲ ଅଛି, କ'ଣ ପାଇଁ? It is special because it is not for children. ଏଇଟା ଏଇଥିପାଇଁ ଖାସ୍ ସ୍କୁଲ, because କାରଣ, it is not for children, କାରଣ ଏଇଟା ପିଲାମାନେ ସ୍କୁଲକୁ ଯାଆନ୍ତିନି। ଆଚ୍ଛା, ତାହେଲେ କିଏ ଯାଆନ୍ତି? Can you guess for whom it is? ତମେ ଗେସ୍ କରିପାରିବ କି ଇଏ ସ୍କୁଲଟି କାହା ପାଇଁକା? It is for baby elephants. ଏହା ଛୋଟ ହାତୀ ଛୁଆମାନଙ୍କ ପାଇଁକା। Who teaches them? ତାଙ୍କୁ କିଏ ଶିକ୍ଷା ଦିଏ? The elephant trainers teach them. ହାତୀମାନଙ୍କର ଯିଏ ଟ୍ରେନର୍ ବା ତାଲିମ ଦିଅନ୍ତି ଯିଏ ହାତୀକୁ, ସେମାନେ ତାକୁ ଶିଖାନ୍ତି। ଲାଇକ୍ ଆୱାର ସ୍କୁଲ୍ସ, ଆମ ସ୍କୁଲ ପରିକା, they have a time table. ସେମାନଙ୍କର ବି ରୁଟିନ୍ ଅଛି ବା ଟାଇମ୍ ଟେବଲ୍ ଅଛି। They learn, play and eat. ସେମାନେ କ'ଣ କରନ୍ତି? ସେମାନେ ଲର୍ନ ମାନେ ଶିକ୍ଷା ନିଅନ୍ତି, ପ୍ଲେ ସେମାନେ ଖେଳନ୍ତି, ଆଣ୍ଡ ଇଟ୍ ସେମାନେ ଖାଆନ୍ତି, according to this time table. ଏଇ ଟାଇମ୍ ଟେବୁଲ୍ ଅନୁସାରେ ନା ସେମାନେ ଖାନା ଖାଆନ୍ତି, ସେମାନେ ଖେଳନ୍ତି, ସେମାନେ ଶିକ୍ଷା ବି ନିଅନ୍ତି। Baby elephants are like children. ଏଇ ହାତୀ ଛୁଆ ଗୁଡ଼ାକ ଛୋଟ ପିଲାଙ୍କ ପରିକା। Sometimes good and sometimes naughty. ବେଳେବେଳେ ସେମାନେ ଭଲ ଆଉ ବେଳେବେଳେ ସେମାନେ ଦୁଷ୍ଟ ବି ହୁଅନ୍ତି।
What do baby elephants learn in this special school? ଏ ଛୋଟ ହାତୀ ଛୁଆଗୁଡ଼ା ସବୁ କ'ଣ ଶିଖନ୍ତି ଏଇ ଖାସ୍ ପ୍ରକାରର ସ୍କୁଲରେ ବା ସ୍ୱତନ୍ତ୍ର ପ୍ରକାରର ସ୍କୁଲରେ? Baby elephants learn some words. ସେମାନେ କିଛି ଶବ୍ଦ ଶିଖନ୍ତି ଏଇଠି। କ'ଣ ଶିଖନ୍ତି ନା, when the for example, ଉଦାହରଣ ସ୍ୱରୂପ, when the trainer say "Jojo", ଯେତେବେଳେ ତାଙ୍କର ଟ୍ରେନର୍ ଯିଏ, ସେ ଯେତେବେଳେ କହିବେ "ଜୋ ଜୋ", they come out of the water. ସେମାନେ କ'ଣ କରିବେ ନା ପାଣିରୁ ବା ଜୋ ଜୋ କହିଲେ ସେମାନେ ପାଣିରୁ ବାହାରିକି ଆସିବେ। ଏମିତି ନୂଆ ନୂଆ ପ୍ରକାରର କିଛି ଶବ୍ଦ ସେମାନେ ଶିଖନ୍ତି ସେଇଠି ଯାଇକି। They learn how to salute. କେମିତି ସାଲ୍ୟୁଟ୍ କରିବେ ସେଇଟା ବି ଶିଖନ୍ତି, ମାନେ କେମିତିକା ନମସ୍କାର କରିବେ। They also learn how to perform puja in a temple. ସେମାନେ ମଧ୍ୟ ଶିଖନ୍ତି କ'ଣ, ମନ୍ଦିରରେ ଯାଇକି କେମିତି ପୂଜା କରିବେ, କେମିତି ପୂଜା ପ୍ରଦର୍ଶନ କରିବେ, ସେଇଟା ବି ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଦେ ଲର୍ନ, ଉଦାହରଣ ସ୍ୱରୂପ ସେମାନେ ଶିଖନ୍ତି କେମିତି ନା how to ring the bell of the temple. ମନ୍ଦିରରେ କେମିତି ଘଣ୍ଟି ବଜାଇବାକୁ ହେବ ସେଇଟା ଶିଖନ୍ତି। They also learn to offer flowers to God. ସେମାନେ ମଧ୍ୟ ଏଇଟା ଶିଖନ୍ତି କେମିତି ଭଗବାନଙ୍କୁ ଫୁଲ ଅର୍ପଣ କରାଯିବ, ସେଇଟା ମଧ୍ୟ ଶିଖନ୍ତି। କ୍ୱେଶ୍ଚିନ୍ ଆନ୍ସର୍ କରିବା ଏବେ। What are these paragraphs about? ଏଇ ଯେଉଁ ସବୁ ପାରାଗ୍ରାଫ ଆମେ ପଢ଼ିଲେ ନା, ପାରାଗ୍ରାଫ 3 ଆଉ 4, ଏଇଥିରେ ସବୁ କ'ଣ ଲେଖା ହେଇଛି, କାହା ବିଷୟରେ ହେଇଛି ଏଇ ପାରାଗ୍ରାଫ? ଏଇ ପାରାଗ୍ରାଫରେ ଦେଖ କ'ଣ କ'ଣ ପଢ଼ିଲେ ଆମେ। ଦେଖ, ଏଠି ଲେଖା ହେଇଛି, there is a special school in Karagutty. Why it is special? Because it is not for children, for baby elephants. Baby elephants in school ଯାଆନ୍ତି, ତାଙ୍କ ଟାଇମ୍ ଟେବଲ୍ ଅଛି। They learn, they play, they eat. ତ କାହା ବିଷୟରେ ଏସବୁ ପଢ଼ିଲେ ଆମେ? ଏସବୁ ବେବି ଏଲିଫେଣ୍ଟସ୍ ବିଷୟରେ ପଢ଼ିଲେ। ତ ଲେଖିବ ଯେ these paragraphs are about the baby elephants. Okay, next ଦେଖିବା। Why is this school special? ଏ ସ୍କୁଲଟି ଏତେ ଖାସ୍ କ'ଣ ପାଇଁ, ତାର କାରଣ କ'ଣ ନା, the school is special because it is not for children but it is for baby elephants. Paragraph 3ରେ ଲେଖା ହେଇଛି ଦେଖ, it is special because it is not for children. Can you guess for whom it is? It is for baby elephants. ଠିକ୍ ଅଛି, ଏଇଠି ଆମର ଆନ୍ସର୍ ଆମେ ପାଇଗଲେ। ତମେ ଏମିତି ଆନ୍ସର୍ଟା ଲେଖିପାରିବ ପାରାଗ୍ରାଫ ଦେଖିକି। ଠିକ୍ ଅଛି, ମୁଁ ତୁମକୁ ଶିଖେଇ ଦେଉଛି କେମିତି ପାରାଗ୍ରାଫ ଦେଖି ତୁମେ ନିଜେ ନିଜେ ବି ଜାଣିପାରିବ ଧୀରେ ଧୀରେ। ଠିକ୍ ଅଛି, ଦେଖ, who are the students? ଏଠି ଷ୍ଟୁଡେଣ୍ଟ କିଏ ସ୍କୁଲରେ? Baby elephants, right? Baby elephant ହେଉଛନ୍ତି ଷ୍ଟୁଡେଣ୍ଟସ୍। ଦେନ୍ ନେକ୍ସଟ ଦେଖିବା। Then who are the teachers? ନା, the elephant trainers are the teachers. Then do they have a timetable like us? How do they follow it? Yes, they do have timetable like us, and they learn, they play it according to this timetable, and sometimes they follow and sometimes they do not follow like children. ଠିକ୍ ଅଛି, ନେକ୍ସଟ ଦେଖିବା। So what do they learn? ସେମାନେ, କ୍ୱେଶ୍ଚିନ୍ ନମ୍ବର 6 ଦେଖ, what do they learn? ସେମାନେ କ'ଣ ସବୁ ଶିଖନ୍ତି ନା, they learn some words. Baby elephants learn some words. କେଉଁଠି ଲେଖା ହେଇଛି? ଏଠି ଲେଖା ହେଇଛି ଦେଖ। What do baby elephants learn in this special school? Baby elephants learn some words. Also, they learn how to salute, how to perform puja, है ना? ଏଗୁଡ଼ା ବି ସବୁ ଲେଖିବ। ଓକେ, ନାଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ, last question. What do they learn to perform puja, right? ତ ପୂଜା କରିବା ପାଇଁକା ବା ପୂଜା ପ୍ରଦର୍ଶନ କରିବା ପାଇଁକା ସେମାନେ କ'ଣ ସବୁ ଶିଖନ୍ତି ନା, they learn how to salute, କେମିତି ନମସ୍କାର କରିବେ ସେଇଟା ଶିଖନ୍ତି। ଆଉ କ'ଣ ଶିଖନ୍ତି ନା, how to ring the bell of the temple. Also they learn to offer flowers to God. ଏଗୁଡ଼ା ସବୁ ଲେଖିବ। ଠିକ୍ ଅଛି, ଆଶା କରୁଛି ତୁମେମାନେ ବହୁତ ଭଲରେ ବୁଝିପାରିଥିବ। ଯଦି ବୁଝିପାରିଥିବ ତାହେଲେ ଲାଇକ୍ କରିବ, ଆଉ ଯଦି ବୁଝି ନ ପାରିଥିବ ତାହେଲେ ଡିସଲାଇକ୍ ମଧ୍ୟ କରିଦେବ। ଆଉ ଯଦି କିଛି ଲେଖିବାର ଥାଏ ତାହେଲେ ରିପ୍ଲାଏ କରିବ କମେଣ୍ଟ ବକ୍ସକୁ ଯାଇକି, ହେଲା। ଆଉ ମୁଁ କହିଦିଏ ତୁମକୁ ଯେ ଆଜି ଆମେ ଆଉ କ'ଣ କ'ଣ ପଢ଼ିଲେ, ପୁଣି ଥରେ ରିକ୍ୟାପ୍ କରେଇଦିଏ ଯେ SGB 2ରେ ଆମେ ପଢ଼ିଲେ ଯେ ସେ ଗୋଟେ ସ୍ପେଶାଲ୍ ସ୍କୁଲ୍ ଅଛି କାରାଗୁଡ଼ିରେ, ଯେଉଁଠିକି ସବୁ ବେବି ଏଲିଫେଣ୍ଟ ମାନେ ହେଉଛନ୍ତି ତା'ର ଷ୍ଟୁଡେଣ୍ଟସ୍। ଆଉ ସେମାନଙ୍କର ଟାଇମ୍ ଟେବୁଲ୍ ଅଛି, ସେମାନେ ସେଇ ଅନୁସାରେ they learn, they play, they eat, and sometimes they are good, sometimes they are naughty like children like you. And ସେମାନେ କିଛି ୱାର୍ଡ଼ ଶିଖନ୍ତି ଯେମିତିକି ଜୋଜୋ, ଓକେ। ଆଣ୍ଡ ସେମାନେ ସାଲ୍ୟୁଟ୍ ଶିଖନ୍ତି କରିବା, how to salute. They learn how to perform puja, they learn how to ring the bell of the temple, okay. They also learn to offer flowers to God. Okay, so bye bye for today. See you in the next video in a new segment. Till then, keep learning with Odia Learning Fun.